ସାଙ୍ଗମାନେ, ଏହି ଭିଡିଓରେ ଆମେ ସ୍ଥାନୀୟ ମାନ ବିଷୟରେ ଜାଣିବା। ପ୍ରଥମ ସ୍ତରରେ ତୁମେ ଦୁଇ ଅଙ୍କ ସଂଖ୍ୟାଗୁଡ଼ିକର ସ୍ଥାନୀୟ ମାନ ବାହାର କରିବା ଶିଖିଛ। ତେବେ ଆଜି ଆମେ ତିନି ଅଙ୍କ ସଂଖ୍ୟାଗୁଡ଼ିକର ସ୍ଥାନୀୟ ମାନ ବାହାର କରିବା ଶିଖିବା। ସାଙ୍ଗମାନେ, ତୁମେ ଜାଣିଛ କି ଏହି ଗୋଟିଏ କାଠି କାହା ସହ ସମାନ? ଏହି ଗୋଟିଏ କାଠି ଗୋଟିଏ ଏକ ସହ ସମାନ। ତେବେ କୁହ, ଯଦି ତୁମ ପାଖରେ ଏହିଭଳି ଚାରୋଟି କାଠି ଅଛି, ତେବେ କେତେ ଏକ ହେବ? ଠିକ୍ କହିଲ, ଏହା 4 ଏକ ହେବ। ଯଦି ତୁମ ପାଖରେ 1, 2, 3, 4, 5, 6, 7, 8, 9 ଏବଂ ସମ୍ପୂର୍ଣ୍ଣ 10ଟି କାଠି ଅଛି, ତେବେ ତାହା କେତେ ଏକ ହେବ? ହଁ, ଏହା ମୋଟ 10 ଏକ ହେବ। ଏବଂ ବର୍ତ୍ତମାନ ଯଦି ଆମେ ଏହି 10 ଏକ ଅର୍ଥାତ୍ 10ଟି କାଠିକୁ ମିଶାଇ ଏକ ବିଡ଼ା ତିଆରି କରିବା, ତେବେ 10 ଏକ କାହା ସହ ସମାନ? ଠିକ୍ କହିଲ, ଏହା ହେଉଛି 1 10, ଯାହାର ଅର୍ଥ ହେଉଛି ଏକ ବିଡ଼ା 1 10 ସହ ସମାନ। ଏବେ ଆଉ ଯଦି ତୁମ ପାଖରେ ଏହି ତିନୋଟି ବିଡ଼ା ଅଛି, ତେବେ? ହଁ, 3 ବିଡ଼ା 3 10 ଅର୍ଥାତ୍ 30 ହେବ, କାରଣ ଦୁଇ ବିଡ଼ାରେ 10ଟି କାଠି ଅଛି। ବର୍ତ୍ତମାନ ଯଦି ତୁମ ପାଖରେ 1, 2, 3, 4, 5, 6, 7, 8, 9 ଏବଂ 10ଟି ସମ୍ପୂର୍ଣ୍ଣ 10ଟି ବିଡ଼ା ଅଛି, 10ଟି ବିଡ଼ା ଅର୍ଥ ହେଉଛି 10 10, ତେବେ ତୁମେ କ'ଣ କହିବ? ତେବେ ବର୍ତ୍ତମାନ 10 10 କାହା ସହ ସମାନ? ଯେପରି 10 1 1 10 ସହ ସମାନ। ତେବେ 10 10 ସମାନ କେତେ? ଚାଲ ଗୋଟିଏ କାମ କରିବା। ଆମେ ଏହି 10ଟି ବିଡ଼ାକୁ 10 ବାକ୍ସରେ ରଖିବା। ତେବେ ଆମେ ଏହି ବାକ୍ସରେ 10ଟି ବିଡ଼ା ରଖିଲୁ। 10ଟି ବିଡ଼ାରେ କେତୋଟି କାଠି ଅଛି? ହଁ, 10ଟି ବିଡ଼ାରେ ସମ୍ପୂର୍ଣ୍ଣ 100ଟି କାଠି ଅଛି। ଏବଂ ତେବେ 10 10 100 ସହିତ ସମାନ। ତେଣୁ ଆମେ ବୁଝିଲୁ ଯେ 1 ଏକର ଅର୍ଥ ହେଉଛି ଏକଟି କାଠି ଏବଂ 1 ବିଡ଼ା 1 10 ସହିତ ସମାନ, ଯାହା 10 ସହିତ ସମାନ। ଏବଂ ଏହି ଏକଟି ବାକ୍ସ ଏହା କେତେ ସହ ସମାନ? ହଁ, ଏକ ବାକ୍ସ 100 ଅର୍ଥାତ୍ 100 ସହିତ ସମାନ। ସାଙ୍ଗମାନେ, ବର୍ତ୍ତମାନ ମୋତେ କୁହ, ଏଠାରେ କେତେ ଏକ ଅଛି? ଠିକ୍ କହିଲ, ଏଠାରେ 5 ଏକ ଅଛି ଏବଂ 5 ଏକର ଅର୍ଥ ହେଉଛି 5। ବର୍ତ୍ତମାନ ଯଦି ତୁମ ପାଖରେ ଏହି କିଛି ବିଡ଼ା ଅଛି, ତେବେ କୁହ ଏହା କେତେ 10 ହେଲା? ହଁ, ଏହା 6 10 ଅଟେ। ଠିକ୍ ଅଛି, ଚାଲ ଏବେ କୁହ ଯେ 6 10ର ଅର୍ଥ କେତେ? ଚାଲ ଏହି ବିଡ଼ାଗୁଡ଼ିକର ସଂଖ୍ୟା ଗଣନା କରିବା। ଏହାକୁ ଦେଖ, ଏକ ବିଡ଼ାର ଅର୍ଥ ହେଉଛି 10। ବର୍ତ୍ତମାନ ଏହା 20, 30, 40, 50, 60। ତେବେ ଏହାର ଅର୍ଥ ହେଉଛି 6 10 ଅର୍ଥାତ୍ 60। ବର୍ତ୍ତମାନ ଯଦି ତୁମ ପାଖରେ ଏହିପରି ତିନୋଟି ବାକ୍ସ ଅଛି, ତୁମେ କ'ଣ କହିବ? ତୁମ ପାଖରେ କେତେ ଅଛି? ହଁ, ତେବେ ତୁମ ପାଖରେ 300 ଅଛି। 300ର ଅର୍ଥ କେତେ? ଚାଲ ଦେଖିବା। ଏକ ବାକ୍ସରେ ସମ୍ପୂର୍ଣ୍ଣ 10 ବିଡ଼ା ଅର୍ଥାତ୍ 100। ଦ୍ୱିତୀୟ ବାକ୍ସରେ ହେବ 200 ଏବଂ ବର୍ତ୍ତମାନ ତୃତୀୟଟି ମିଶିଲେ 300 ହେବ। ଏହାର ଅର୍ଥ ହେଉଛି ଏକ ବାକ୍ସ 100 ସହିତ ସମାନ, ଅର୍ଥାତ୍ 100 ସମାନ। ତେବେ 3 ହେଲେ 3 ଶତକ। ତେଣୁ ଆମେ କହିବା ଯେ 300 ସହିତ ସମାନ।
ବର୍ତ୍ତମାନ ତୁମେ ଏଠାରେ ଦେଖ। ଏଠାରେ ତୁମ ପାଖରେ ଗୋଟିଏ ବାକ୍ସ ଅଛି, କିଛି ବିଡ଼ା ଏବଂ କିଛି କାଠି ଅଛି। କଣ ତୁମେ କହିପାରିବ କି ଏଠାରେ କେଉଁ ସଂଖ୍ୟା ଅଛି? ଆସ, ଏକ ବାକ୍ସ 100 ସହିତ ସମାନ। 3 ବିଡ଼ାର ଅର୍ଥ ହେଉଛି 3 10, ଅର୍ଥ 30, ଏବଂ ଏହି 6 କାଠିର ଅର୍ଥ ହେଉଛି 6 ଏକକ। ତେବେ ଏହା ହେଉଛି 6। ବର୍ତ୍ତମାନ ଆମେ ସବୁକୁ ମିଶାଇ ଲେଖୁଛୁ, ତେଣୁ ଆମେ 136 ପାଇଲୁ। ଆସ ଦେଖିବା ଏହି ସଂଖ୍ୟାରେ ପ୍ରତ୍ୟେକ ଅଙ୍କର ସ୍ଥାନ ମୂଲ୍ୟ କେତେ। ତେବେ 6 ଏକକ ସ୍ଥାନରେ ଅଛି, 3 ଅଛି ଦଶକ ସ୍ଥାନରେ ଏବଂ 1 ଶତକ ସ୍ଥାନରେ ଅଛି। ବର୍ତ୍ତମାନ ଏହି ସଂଖ୍ୟାକୁ ଦେଖ ଏବଂ କୁହ, ଏଥିରେ ଶତକ, ଦଶକ ଏବଂ ଏକକର ମୂଲ୍ୟ କେତେ? ତେବେ ଏକକ ସ୍ଥାନରେ 8, ଦଶକ ସ୍ଥାନରେ 4 ଏବଂ ଶତକ ସ୍ଥାନରେ 5 ଅଛି। 5 ଶତକ ଅର୍ଥ ହେଉଛି 500, 4 ଦଶକ ଅର୍ଥ ହେଉଛି 40 ଏବଂ ଏଠାରେ 8 ଏକକ ଅଛି, ତେଣୁ 8। ଏହାର ଅର୍ଥ ହେଉଛି 548। ଏହି ସଂଖ୍ୟାକୁ ଦେଖ, କଣ ତୁମେ ବର୍ତ୍ତମାନ କହିପାରିବ ଏକକ, ଦଶକ ଏବଂ ଶତକ ସ୍ଥାନର ମୂଲ୍ୟ କେତେ? ତୁମେ ଠିକ୍ ଅନୁମାନ କରିଛ। ଏଠାରେ 3 ଏକକ ଅଛି, ଦଶକ ସ୍ଥାନରେ 2 ଏବଂ ଶତକ ସ୍ଥାନରେ 4 ଅଛି। ସାଙ୍ଗମାନେ, ବର୍ତ୍ତମାନ ଏହି ପ୍ରଶ୍ନଗୁଡ଼ିକରେ ଖାଲି ସ୍ଥାନଗୁଡ଼ିକୁ ପୂରଣ କର। ତୁମମାନଙ୍କର ସମୟ ଆରମ୍ଭ ହୋଇଗଲା। ଶୀଘ୍ର କର। ସାଙ୍ଗମାନେ, ଶୀଘ୍ର କର। 5, 4, 3, 2, 1। ତେବେ ସାଙ୍ଗମାନେ, ସମୟ ସରିଯାଇଛି। ମୁଁ ଜାଣେ ତୁମେମାନେ ନିଶ୍ଚିତ ଭାବରେ ସମସ୍ତ ଉତ୍ତର ଲେଖିଥିବ। ଏବେ ଚାଲ ଉତ୍ତର ମିଳାଇବା। ତେବେ ତୁମେ ତୁମର ଉତ୍ତରଗୁଡ଼ିକ ମିଳାଅ ଏବଂ ଯଦି କିଛି ଭୁଲ ଅଛି ତେବେ ପୁନର୍ବାର ଏହି ଭିଡିଓ ଦେଖ।